ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚୋର ଚୋରି କରିଛି, ମୋର ଚୋରି ହେଇଛି। ମୁଁ ଯାଇକି ପୁଲିସ ବାଲାକୁ କହିଲା ବେଳକୁ ସେମାନେ ମୋତେ ଖାତିର କରୁନାହାନ୍ତି। ମୁଁ ଯାଇ କହିଲି, ଆଜ୍ଞା, ମୋ ଜୋତାଟା ହଜି ଯାଇଛି। ଫେ ଫେ ହେଇକି ହସୁଛନ୍ତି, କହୁଛନ୍ତି ନେତା ହଜି ଯାଉଛି, ଆମେ ତା କାରଣ ଖୋଜିକି ପାଉନୁ, ୟାର ଜୋତା ହଜି ଯାଇଛି, ଆସି ଏଫଆଇଆର ଦେବା ପାଇଁ। ମୋ ଜୋତାଟା କ'ଣ ମୋ ପାଇଁ ଭ୍ୟାଲୁଏବୁଲ୍ ନୁହେଁ?
ବାବନ।
ଆଏ?
ବାବନ।
କଣ?
ଗୋଟେ କାମ କର।
କଣ?
ପଳେଇ ଚାଲ ସିଧା ଜିଆରପି ଥାନାରେ, ଆମେ ଯାଇକି ଏଇ ଜୋତା ଚୋରି କେସଟା ଆମେ ସେଇଠି ଦେଇଦେବା।
ହଁ, ଜିଆରପି ଥାନାକୁ କାହିଁକି ଯିବି?
ଆଚ୍ଛା, ତୁ ଯାଇଥିଲୁ କୋଉଠିକି?
ମୁଁ ପରା ଖରାବେଳ ଥାନାକୁ ଯାଇଥିଲି।
ଖରାବେଳ ଥାନାରେ କଣ କହିଲେ?
ଆଉ ସେ ପରା କହିଲେ ଯୋଉଠି ଏ କେସ୍ଟା ହେଇଛି ସେଟା ଆମ ଥାନା ଅଣ୍ଡରରେ ଆସୁନି, ଏଟା ହଉଛି ଖାପିଠାଲ ଥାନା ଅଣ୍ଡରରେ ଅଛି, ତୁମେ ସେଇଠିକି ଯାଅ।
ଆରେ, ଖାପିଠାଲ ଥାନାକୁ ଗଲୁନି?
ଯାଇଥିଲି ପରା।
କଣ କହିଲେ ସିଏ?
ସିଏ କହିଲେ ଲୋକଙ୍କର କୂଅ ପୋଖରୀ ଆଦି ଚୋରି ହେଇଯାଉଛି, ଆମେ ଖୋଜିକି ପାଉନୁ, ତୋର ଜୋତା ଚୋରି ହେଇଛି, ତୁ ଆସୁଛୁ ନା? ମତେ ଭାରି ଖରାପ ଲାଗିଲା, ପଳେଇ ଆଇଲି।
ଆଚ୍ଛା, ଘଟଣାଟା ଯୋଉ ଘଟିଲା କୋଉଠି ଘଟିଲା କହିବୁ?
ଆରେ ଘଟଣାଟା ପରା ସେଇଠି ଯୋଉଠି ଷ୍ଟେସନରୁ ଜଷ୍ଟ ବାହାରୁଛି, ଟ୍ୟାକ୍ସି ଷ୍ଟାଣ୍ଡ ପହଞ୍ଚି ନାହିଁ, ସେଇଠି ଚୋରି ହେଇଗଲା।
ସେଇ ଜାଗାଟା ତ ରେଲୱେର। ଆଉ ତୁ ଗୋଟେ କାମ କର, ଆମେ ତୁରନ୍ତ ପଳେଇ ଯିବା, ଜିଆରପି ଥାନାରେ ଯାଇକି ଏଫଆଇଆର ଟା ଦେଇଦେବା, ଜୋତା ଚୋରି ହେଇଛି।
ହଁ। ସିଏ ଖୋଜିକି ବାହାର କରିଦେବେ ନା ଜୋତାଟାକୁ?
ନିଶ୍ଚିତ 100% ଜୋତା ମିଳିବ।
ତାହେଲେ ମୋ ଜୋତା ତାହେଲେ ମିଳିବ?
ବେ, ରେଲୱେ ଡିପାର୍ଟମେଣ୍ଟର ଦିଟା ଯାକ ୱିଙ୍ଗ, ଗୋଟେ ହେଲା ଆରପିଏଫ, ଗୋଟେ ହେଲା ଜିଆରପି, ଇଏ ଦିଟା ଯାକ ୱିଙ୍ଗ ଜୋତାକୁ ଖୋଜିବେ। ଯଦି ଜୋତା ନ ପାଇବେ ତାହେଲେ ଥାର୍ଡ ୱିଙ୍ଗ ଆଇଆରସିଟିସି କି ଲଗେଇଦେବେ, ସିଏ ତନ ତନ କରିକି ଖୋଜିକି ଜୋତା ବାହାର କରିଦବ।
ହେ ନା, ସେମାନେ ଯଦି କହିବେ ଆମର ଆଉ କିଛି କାମ ନାହିଁ ନା, ତ ଜୋତା ଚୋରି ହେଇଛି, ଆମେ ତାକୁ ଖୋଜିବାକୁ କହୁଛୁ।
କି ଏଇଟା ତ ତାଙ୍କ କାମ। ତାପରେ ନଗଦ ଉପରେ ଜୋତା କେସରେ ଜୋତା ଖୋଜିକି ଉଦ୍ଧାର କରିଛି ଜିଆରପି।
ଉଦ୍ଧାର କରିଛି?
ହଁ।
କାହାର ଜୋତା?
ଯାହାର ହଉ କିରେ, ଜୋତା ତ ଜୋତା, ଆଉ ଯେତେ ଦାମୀ ହେଲେ ଜୋତା ପାଦ ତଳକୁ।
ହଁ।
ଇଏ ଆଇଆରସିଟିସି, ଜିଆରପି, ଆରପିଏଫ ଇଏ ଜୋତା ଉଦ୍ଧାର କରିଛନ୍ତି ଖୋଜି ଖୋଜିକା ମାସେ କାଳକୁ।
ସେ ମୂଲ୍ୟବାନ ଜୋତା କାହାର?
ଜୋତାଟା ଥିଲା ଅଫିସରଙ୍କ ଝିଅର।
କୋଉ ଅଫିସର ସିଏ ଅଫିସର?
ରେଲୱେର ଡିଭିଜନାଲ ମ୍ୟାନେଜର। ଚୋରି ହେଇଯାଇଥିଲା ଜୋତା ତାଙ୍କ ଝିଅର। ସିଏ ଜିଆରପି ଥାନାରେ ଏତଲା ଦେଲେ, ଡିଭିଜନ ହଉଛି ସମ୍ବଲପୁର।
ତାପରେ ଜୋତା ଖୋଜାରେ ଲାଗି ପଡିଲେ।
ତିନିଟା ଯାକ ୱିଙ୍ଗ, ଜିଆରପି, ଆରପିଏଫ, ଆଇଆରସିଟିସି, ତିନିଟା ଯାକ ୱିଙ୍ଗ ଜୋତା ଖୋଜାରେ ଲାଗି ପଡ଼ିଲେ।
ଜୋତା ଭଳିଆ ଜିନିଷକୁ କେମିତି ଖୋଜିଲେ?
ମଲା ମାମଲା ଓଡ଼ିଶାରୁ ଉତ୍ତରପ୍ରଦେଶ ଗଲା, ଇଏ ସମ୍ବଲପୁର ଡିଭିଜନରୁ ରାୟବରେଲୀ ଡିଭିଜନକୁ ଗଲା।
ମାନେ କଣ ଜୋତା ଖୋଜିବା ପାଇଁ ଦି ଦିଟା ଡିଭିଜନ ଲାଗି ପଡିଲେ?
ଦିଟା ଡିଭିଜନର ତିନି ତିନିଟା ୱିଙ୍ଗ ଲାଗି ପଡ଼ିଲେ।
ଜୋତା କେମିତି ମିଳିଲା?
ମାସେ ଯାକ ଖୋଜି ଖୋଜିକି ନୟାନ୍ତ ହେଇଗଲା ବେଳକୁ ଜୋତା ନେଇଥିବା ଲୋକ ଆଣିକି ନିଜେ ଜୋତା ଫେରେଇ ଦେଲା।
ଇଏ ତ ମୂଳରୁ ଖୋଜିକି ପାଉନଥିଲେ, ଯାହା ହଉ ନେଇଥିବା ଲୋକଟା ଫେରେଇ ଦେଲା।
ଆରେ ଫେରଉ କି ଇଏ ଖୋଜିକି ପାଆନ୍ତୁ, ଜୋତା ତ ମିଳିଗଲା।
ମୋ ଜୋତା କଣ ଖୋଜିଦେବେ?
କାହିଁକି ନ ଖୋଜିବେ?
ନା, ସିଏ ଅଫିସରଙ୍କ ଝିଅ ବୋଲି ଷ୍ଟାଫ ମାନେ ଲାଗି ପଡିଲେ।
ତୁ ଭାବୁଛୁ ତୋ ପାଇଁ ଷ୍ଟାଫ ମାନେ ଲାଗିବେନି?
ହଁ ପରା, କାହିଁ ରାଣୀ କାହିଁ ଚନ୍ଦନ କାଣି।
ସେଇ କଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଆଉ।
ଜାତୀୟ ଗଣମାଧ୍ୟମରେ ଏ ନ୍ୟୁଜ ପହଞ୍ଚିଗଲାଣି ନା?
ଆଉ ରେ, ଜିଆରପି ର କାର୍ଯ୍ୟଧାରାକୁ ନେଇକି ପରା ପ୍ରଶ୍ନ ଉଠିଲାଣି।
ହଁ, ଉଠିବନି କି? ଏଇଟା ଯଦି ମୋ ଭଳିଆ ସାଧାରଣ ଲୋକର ଅଭିଯୋଗ ହୁଏ, ମୋ ଜୋତା ଖୋଜି ଦେବେ ତ?
ଆରେ, ରେଲୱେରେ ତିନି ବିଭାଗ ଲାଗିଲେ ଖୋଜିବାକୁ ସେଇ ଜୋତା ଚୋର। ଖୋଜି ଖୋଜିକିରି ନୟାନ୍ତ ଅନୁସନ୍ଧାନ ଗୋଟିଏ ମାସର। ଜୋତାଟା ଯେହେତୁ ଅଫିସରଙ୍କର ଝିଅର, ଇଏ ସାଧାରଣ ଲୋକ ସେବା ପାଇବେ କି ପ୍ରଶ୍ନ ଉଠୁଛି ବାରମ୍ବାର।
ହଁ, ଦେଖୁଥିବା ଖବର, ରଖୁଥିବା ନଜର।